ମୋର୍ ସାଙ୍ଗେ ମାନେ ମୋର୍ ବୟଫ୍ରେଣ୍ଡ ଯିଏକି ସେ 8 ବର୍ଷ ହେଲା ରିଲେସନସିପ୍ରେ ଥିଲେ। ଆଗରୁ ମ୍ୟାରେଜ୍ କର୍ମି ବୋଲିକିନା ବି କହିଥିଲେ, କଥା ଦେଇଥିଲେ। ଲେକିନ୍ ଏବେ 2-3 ମାସ ହେଲାନ, ମାନେ ଘରର କଥାରେ ମୁଇଁ ମ୍ୟାରେଜ୍ କର୍ମି ବୋଲିକିନା କହିକିନା ସିଆଡ଼େ ମାନେ ମୁଇଁ ମତେ ନାଇଁ ଜଣେଇକିନା ବି ମ୍ୟାରେଜ୍ ଫିକ୍ସ ହେଇଯାଇଥିଲା ତାଙ୍କର୍। ପରେ ମୁଇଁ ଯେତେବେଲେ ଜାଣିଲି, କହିଲା ପରେ ତମେ ଜାଣା କରବ କର ବେଲେ, ଏବେ ମୁଇଁ ଟାଉନ ଥାନାରେ ଯେତେ ଯାଇକିନା ରିପୋର୍ଟ ଲେଖାଲି, ତ ସେମାନେ ବି ସେ ଜିନିଷ୍କେ ଏବେ ମାନେ କାମ କରବାର୍ ନାଇଁ, ଅବହେଳା କରୁଛନ୍। ଆଉ ବାରମ୍ବାର ମୁଇଁ ଟାଉନ ଥାନାକେ ଦୌଡ଼ୁଛେଁ, SP office ଦୌଡ଼ୁଛେଁ, କିନ୍ତୁ ସେମାନେ ଶୁଣବାର୍ ହିଁ ନାଇଁ ସେ କଥାକେ। ସେ ଆମର୍ ପଡ଼ାର ହିଁ, ମନାବନ୍ଧ ପଡ଼ାର। ସେ ଏବେ 1.5 ବର୍ଷ ହେଲା BSFରେ ଜଏନ୍ କରିଛନ୍। ଆମର୍ ପଡ଼ୋଶୀ ଅନ୍। ବାକି ଆମେ ଫାର୍ଷ୍ଟ ଫେସବୁକରେ କଥା ହେଇଥିଲୁ, ତାପରେ ଧୀରେ ଧୀରେ ମାନେ ପାଖର ଯେହେତୁ ତ ଧୀରେ ଧୀରେ କିନା ସମ୍ପର୍କ ଷ୍ଟାର୍ଟ ହେଇଥିଲା। ଘରେ ବି ଜାଣିଥିଲେ, ପଡ଼ାରେ ବି ବହୁତ ଲୋକ ଜାଣିଥିଲେ, ସାଙ୍ଗସାଥି ସମସ୍ତେ ଜାଣିଲା ପରେ ଏବେ ଯେନ୍ ଇ ଜିନିଷଟା କରୁଛନ୍, ତାରପରେ ମୋର୍ ଭବିଷ୍ୟତ ଉପରେ ଆସୁଛେ ନା। ମାନେ କେହି ଆଜି ଯଦି ସେମାନେ ପିଲାଟେ ହେଇକିନା ତାଙ୍କୁ କେହି ବି ସମ୍ବଲପୁର ବରଗଡ଼ ମିତାଲ ଜାଗାରେ ଝିଅ ନା ଦବାର୍ ବୋଲି ସେମାନେ ଲୁଚିକି ଯାଇକିନା ବିହାର ମିତାଲ ଜାଗାରେ ଲୁଚିକି ମ୍ୟାରେଜ କରୁଛନ୍ ବେଲେ, ମୁଇଁ ଗୋଟେ ଝିଅଟେ, ସମାଜରେ ମୁଇଁ ରହୁଛେଁ, ଇନର୍ ଛଡ଼ା ମୋର ଅଲଗା କେନ୍ସିନୁ ଜାଗା ବି ନାଇନ। ତ ମୁଇଁ କେନ୍ତା କରିକିନା ମାନେ ମତେ କିଏ ଏକ୍ସେପ୍ଟ କରବା ଭବିଷ୍ୟତରେ ଏଇ ଜିନିଷ ଜାଣିଲା ପରେ? ସେ ବହୁତ ଜାଗା ବୁଲିଛୁ ସାଙ୍ଗ ହେଇକିନା, ପୁରୀ, ଯେନ୍ତାକି ମେଟାକାନି, ସମ୍ବଲପୁର, ସମଲେଇ ମନ୍ଦିର, ହୀରାକୁଦ, ସବୁଆଡ଼େ ବୁଲିଛୁ, ସବ୍ ଜାନିଛନ୍। ସେ କହିଥିଲେ ଯେ ଆମେ ଜବ୍ କର୍ମା, ଜବ୍ କରି ସାରିଲା ପରେ ଘରେ କହେମା, ଆଉ ଘରେ କହିକିନା ହିଁ ଆମେ ମ୍ୟାରେଜ କର୍ମା, ଯେନ୍ତା କି ଆଜିକାଲି ଦୁନିଆରେ କରୁଛନ୍, ମାନେ ଲଭ୍ ମ୍ୟାରେଜ କରିକି ଭାଗୁଛନ୍, ହେନ୍ତା ନାଇଁ କରୁ, ଆମେ ଘରେ କହିକିନା ବୁଝେଇକିନା ମ୍ୟାରେଜ କର୍ମା। ଆଉ ଏହା ଜିନିଷ ସେ ଜିନିଷ ସେ ବର୍ଷେ ଆଗରୁ ବି ତାଙ୍କର ଘରେ କହିଥିଲେ, କିନ୍ତୁ ତାଙ୍କର ଘର ଲୋକ ଏବେ କହୁଛନ୍ ଆମେ ନାଇଁ ଜାନି, ମ୍ୟାରେଜ ନାଇଁ ହବାର୍ ତାଲି, ବାସ୍ ରିଙ୍ଗ ସେରିମନି ସରିଛେ ବୋଲିକି ସେ କହିଲେ। ଦାବି ତ ମୁଁ ଆଗରୁ ଯେନ୍ତା ପ୍ରତିଶ୍ରୁତି ଦେଇଥିଲେ, ଯେନ୍ତା ସବୁ ଆଗରୁ ଯେନ୍ ହିସାବେ କହିଥିଲେ, ସେ ହିସାବେ ଏବେ କରୁନ୍। ଜୁନ 4ରୁ କଲିନ ସାର୍, କିନ୍ତୁ ଆଜି
କେସ୍ କାଁ କରି କରିଛନ୍?
ସେଇ ଜିନିଷ କି ସେ ତାଙ୍କର ମ୍ୟାରେଜ ଫିକ୍ସ ହେଇଗଲାନ, ଆଉ ମତେ ଯେହେତୁ କହିଥିଲେ, ତ ଏବେ ସେ ଜିନିଷ କାଁ ହେଲା ଯେ ନା କରବାର୍ ବୋଲିକିନା। ତ ସେତେବେଳେ ବି ସେ ତାଙ୍କୁ ଯେତେବେଳେ ଫୋନ କରିଥିଲେ ଆଉ ପଚରେଇଥିଲେ କାଉନସିଲିଂ ଲାଗି ଷ୍ଟେସନରୁ, ତ ସେମାନେ କହିଥିଲେ କି ମୁଇଁ ଯାଉଛେ, ମୁଇଁ ମ୍ୟାରେଜ କର୍ମି। ଲେକିନ୍ ତାରପରେ ଫୋନ ସୁଇଚ୍ ଅଫ୍ କରିଦେଇକିନା ଏବେ ପୋଲିସ ମାନେ ବି ମାନେ ମତେ ବହୁତ ହଇରାଣ ହରକତ କଲେନ। କେତେବେଳେ କହିଲେ ନେଇକିନା ମାତୃଛାୟାନୁ ଛାଡ଼ି ନେଲେ, ସେନୁ ସେ ବି ଯେତେବେଳେ ବି କିଛି ବି କଲ୍ ଫଲ୍ କଲେ କେହି ରିସିଭ ନା କଲେ। ସେନୁ ବି ବହୁତ କଷ୍ଟ ପାଇଲି ସାର୍। ମୁଇଁ ଘରକେ ଯାଇ ନା ପାରବାର୍ ନା, ଘର ଲୋକ ମାନେ କହୁଛନ୍ ଘରକେ ନାଇଁ ଆସିବୁ ବୋଲିକିନା। ଅଭି ବାହାରେ ମୁଇଁ ରହୁଛେ କି କିଛି କରି ନା ପାରବାର୍, ବାର ବାର ଥାନାକେ ଦୌଡ଼ିବାର ପଡୁଛେ, ସେଥିରେ ବି ସେମାନେ ଲୁଚୁଛନ୍, ମୋର୍ କଥା ଶୁନବାର୍ ନାଇଁ। ପରଦିନ ମୁଇଁ ଯାଇଥିଲି, ମ୍ୟାମ୍କୁ ଫୋନ କଲି, ମ୍ୟାମ୍ କହିଲେ, ପ୍ରତିମା ଡୁଣ୍ଡୁନ ମ୍ୟାମ୍ କହିଲେ କି ତମେ ମତେ ଲେଟ୍ ହେଇଯିବା ତମେ। ମୁଇଁ କହିଲି ମ୍ୟାମ୍, ମୋର କିଛି ବି କାମ ନାଇଁ ନ, ମୁଇଁ ଅଟକିମି। ତାରପରେ ବି ସେ ନାଇଁ ଆସିଲେ ବିଲକୁଲ ସାର୍। 5 ବଜେ ଯେତେବେଳେ ମୁଇଁ ଗଲି ତାଙ୍କର ପାଖେ ଆଉ ଥରେ, ସେତେବେଳେ ଆସିଥିଲେ, ମତେ ଦେଖିଲେ କି ସାଙ୍ଗେ ସାଙ୍ଗେ ମୁଇଁ କୋର୍ଟରେ କାମ ଅଛି ବୋଲିକି କହିକିନା ପଲାଲି। ନାଇଁ ବି ଶୁନବାର୍ କି ଥାନାରେ ସାର୍ ସେମାନେ ସେ ହଉଛେ BSF commandant କେ ନାଇଁ ଲେଟର କରିକି ଏମାନେ ଆର୍ମି କମାଣ୍ଡାଣ୍ଟ ନିକେ ଲେଟର କରିଛନ୍, ଆଉ 2 ମାସ ହେଲା ମତେ ଘାଣ୍ଟୁଛନ୍ କି ତମେ ମାନେ ସେନୁ କିଛି ରେସ୍ପନ୍ସ ହିଁ ନା ଆସବାର୍ ବୋଲିକିନା। ମୁଇଁ ଚାହୁଁଛେ ବାସ୍ ଯେନ୍ଟା ତାଙ୍କର କାମ ହେ ସେଟା ସେମାନେ କରୁନ୍, ଆଉ ତାକେ ଯେନ୍ତା ଆନବାର୍ କଥା, ଯେନ୍ତା ଆଗରୁ ସେ ଯେନ୍ତା ଥାନାରେ କହିଥିଲେ କି ଆମେ ଆମର କାମ କରିକି ଦେଖାମୁ, ସେନ୍ତା କରିକି ବାସ୍ ଦେଖାଉନ୍।